ପାରାଦୀପ ର କାର୍ଯ୍ୟରତ ସାମ୍ବାଦିକମାନଙ୍କ ତରଫରୁ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପାରାଦୀପ ଅଞ୍ଚଳରେ କାର୍ଯ୍ୟ କରୁଥିବା ସମସ୍ତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ସହିତ ପ୍ରତ୍ୟେକ ଲୋକ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଆହ୍ୱାନ ଦେଇଛନ୍ତି। ସମ୍ପ୍ରତି ବିଶ୍ୱ ଜଳବାୟୁ ପରିବର୍ତ୍ତନର ପ୍ରମୁଖ ଭୂମିକା ପାଲଟିଛି ବୃକ୍ଷର ବିନାଶ, ଯାହାକି ନିକଟରେ ନାସା ତରଫରୁ ଭାରତବର୍ଷରେ ଥିବା ପ୍ରମୁଖ 12 ଗୋଟି ଉପକୂଳବର୍ତ୍ତୀ ସହରାଞ୍ଚଳ ସମୁଦ୍ର ବକ୍ଷରେ ଲୀନ ହେବା ନେଇ ଭବିଷ୍ୟବାଣୀ କରିଛି ନାସା। ବିଭିନ୍ନ ଶିଳ୍ପାନୁଷ୍ଠାନ ଏବଂ ସହରୀକରଣରେ ବୃକ୍ଷ କଟାଯାଉଥିବା ସମୟରେ ଧୀରେ ଧୀରେ ବୃକ୍ଷ ଲୋପ ପାଉଥିବା କାରଣରୁ ଜଳବାୟୁ ପରିବର୍ତ୍ତନ ହେବା ସହିତ ଉତ୍ତାପ ବୃଦ୍ଧି ପାଉଛି, ଯାହାର ଫଳସ୍ୱରୂପ ହିମ ଅଞ୍ଚଳରେ ବରଫ ତରଳିବା ସହିତ ସମୁଦ୍ର ପତନ ବୃଦ୍ଧି ପାଇବା କାରଣରୁ ଉପକୂଳବର୍ତ୍ତୀ ସ୍ଥଳଭାଗରେ ଥିବା ସହରାଞ୍ଚଳରେ ବିପଦ ବୃଦ୍ଧି ପାଇବାରେ ଲାଗିଛି। ଆଜି ପାରାଦୀପ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପଛପଟରେ ଥିବା ପଡ଼ିଆ ଜମିରେ ପାରାଦୀପରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ତରଫରୁ ଆୟୋଜିତ ହେଉଛି ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ। ପାରାଦୀପରେ କାର୍ଯ୍ୟ କରୁଥିବା ସମସ୍ତ ଇଲେକ୍ଟ୍ରୋନିକ୍ ଓ ପ୍ରିଣ୍ଟ ମିଡିଆରେ କାର୍ଯ୍ୟ କରୁଥିବା ସମସ୍ତ ସାମ୍ବାଦିକମାନେ ଯୋଗଦେଇ ଏହି ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।